ଗାଦି ଛାଡ଼ିବେ ମୋହନ ମାଝୀ, ଚିନ୍ତାରେ ପଡ଼ିଯାଇଛନ୍ତି ନରେନ୍ଦ୍ର ମୋଦି। ଧରା ପଡ଼ିଗଲା ବିଜେପିର ଠକାମି ଗୁଣ, ଏଥର ନାମ ନବ ବିଜେପି। ନୀତିଶ କୁମାର ଓ ମମତାଙ୍କୁ ଏକାଠି କରି ମୋଦିଙ୍କ ପାଇଁ ବିପଦ ସାଜିବେ ନବୀନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରୁ ଖୁବ୍ ଶୀଘ୍ର ହଟିବେ ମୋହନ ମାଝୀ। ନବୀନ ପଟ୍ଟନାୟକ ଜାତୀୟ ସ୍ତରରେ କେତେ ଶକ୍ତିଶାଳୀ ତାହା ବିଜେପି ଏବେ ପ୍ରମାଣ ପାଇଯିବ। ଏମିତିରେ ବି ଠିକ୍ ସେ ଦାୟିତ୍ୱ ତୁଲାଇ ପାରୁନାହାନ୍ତି ମୋହନ ମାଝୀ। ସେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ସେଥିପାଇଁ ଅନ୍ୟ ଦଳର ନେତାମାନେ ମୋହନଙ୍କ ଉପରେ ରାଗିକି ନିଆଁ ହେଇଗଲେଣି। ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ହାତ ମିଶାଇଛନ୍ତି ନୀତିଶ କୁମାର ଏବଂ ପ୍ରଥମରୁ ନବୀନଙ୍କ ସପୋର୍ଟରେ ରହିଛନ୍ତି ମମତା ବାନାର୍ଜୀ। ସବୁଠୁ ବଡ଼ କଥା ହେଉଛି, ଚିନ୍ତାରେ ପଡ଼ିଯାଇଛନ୍ତି ନରେନ୍ଦ୍ର ମୋଦି। ନୀତିଶ କୁମାର ଆଉ ନବୀନ ପଟ୍ଟନାୟକ ମିଶି ବଡ଼ ଚାଲ ଖେଳୁଛନ୍ତି, କେମିତି ବିଜେପିକୁ କ୍ଷମତାରୁ ହଟାଇବେ। ଏପଟେ ଦେଖିବାକୁ ଗଲେ ମମତା ବାନାର୍ଜୀ ସବୁବେଳେ ବିଜେପିର ଶତ୍ରୁ ଭଳି ରହିଛନ୍ତି। ସେଣ୍ଟରରେ ମୋଦି ରହିଛନ୍ତି ବୋଲି ଓଡ଼ିଶାର ମୋହନ ସରକାରଙ୍କ କଥାକୁ ମାନୁନାହାନ୍ତି ମମତା ଦିଦି। ରାଜ୍ୟରେ କିଛି ଦିନ ହୋଇଗଲାଣି ଆଳୁ ସଙ୍କଟ କମୁନାହିଁ। ଲୋକଙ୍କ କହିବା ଅନୁସାରେ ମୋହନ ମାଝୀ କଥାକୁ ମମତା ଠିକ୍ ସେ ଶୁଣୁନାହାନ୍ତି। ସେଥିଲାଗି ଆଳୁ ପାଇଁ ହଇରାଣ ହେଉଛି ଓଡ଼ିଶା। ସେହି କଥାକୁ ଲୋକେ କୁଆଡ଼େ କହୁଛନ୍ତି, ମୋହନ ସରକାର ଠିକ୍ ସେ ଦାୟିତ୍ୱ ତୁଲାଇ ପାରୁନାହାନ୍ତି। ବିରୋଧୀ ଦଳ ନେତା ଲାଗିଛନ୍ତି କେମିତି ମୋହନ ମାଝୀକୁ ଗାଦିରୁ ହଟାଇବା ପାଇଁ। ସବୁଠୁ ବଡ଼ କଥା ହେଉଛି, ନବୀନ ଯେତେ ଚାହିଁଲେ ବି ମୋହନକୁ ହଟାଇ ପାରିବେ ନାହିଁ। କାରଣ ଦିଲ୍ଲୀରେ ବସିଛନ୍ତି ବିଜେପିର ଚାଣକ୍ୟ। ସେ କେତେବେଳେ ଖେଳ କରିଦେବେ କାହାକୁ ବି ଜଣା ନଥାଏ। ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।